ପ୍ରକୃତି କୋଳରେ ଅବସ୍ଥିତ ସୁନ୍ଦର ଏକ ଗାଁ ଢେଙ୍କିତୁପା। ଆଉ ଏଇ ଗାଁରେ କେବଳ ଜୁଆଙ୍ଗ ଜନଜାତିମାନେ ହିଁ ରହନ୍ତି। ଆଉ ତାଙ୍କର ଉପାର୍ଜନର ମାଧ୍ୟମ ଅନେକ, କିନ୍ତୁ ପ୍ରକୃତି ଉପରେ ନିର୍ଭରଶୀଳ ଏହି ଜନଜାତିଟି ପ୍ରକୃତି ମାଧ୍ୟମରୁ ହିଁ ଉପାର୍ଜନ କରିଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଦେଖେଇବା ଗୋଟେ ଶାଗ। ଏ ଶାଗଟି ବହୁତ ସ୍ୱାଦିଷ୍ଟ, ପ୍ରାକୃତିକ ଶାଗ ମଧ୍ୟ। ଶାଗଟି ଗଛରେ ହେଇଥାଏ। ଏଇ ଶାଗଟିକୁ କ'ଣ କି ଶାଗ କୁହନ୍ତି?
ବରଡ଼ା ଶାଗ।
ବରଡ଼ା ଶାଗ। ଆଜି ଆମେ ଆପଣଙ୍କୁ ଦେଖେଇବା। ଆଉ ଯେଉଁ ଶାଗ କଥା କହୁଥିଲି, ଏ ହେଲା ସେଇ ଶାଗ। ପୁରା ଅନେକ ବହୁତ ଗୁଡ଼ା ଆଣିଛନ୍ତି ଏଗୁଡ଼ା ଏବଂ ବହୁତ ବଢ଼ିଆ ଦେଖାଯାଉଛି। ଏଇ ଶାଗଟିର ନାଁ ହେଲା ବରଡ଼ା ଶାଗ। ଏଇଆ ଶାଗ ଏଠି ରଖିଛନ୍ତି ଏବଂ ଏଠି ମଧ୍ୟ ରଖିଛନ୍ତି। ଶାଗ ପୁରା ବହୁତ ଆଣିଛନ୍ତି। ଏଗୁଡ଼ା ସବୁ କୋଉଠୁ ପାଇଲ ଏଗୁଡ଼ା ଶାଗ ସବୁ? ଏଇଆ ଶାଗ ଆଣିଛନ୍ତି ଜଙ୍ଗଲରୁ। ଆଉ ଏଇ ଶାଗ ଦେଇକି ନବ କୋଉଠିକି ବିକ୍ରି ପାଇଁ? କୋଉଠି? ତେଲକୋଇ। ତେଲକୋଇ ଯିବା ପାଇଁ ରାସ୍ତା ତାହେଲେ କୋଉଠିକି?
ଏଠି ଏଇ ଛକରେ ଆଜି ଆସିଲୁ ଯେ।
ଏ ବାବା, ଏତେ ଏମିତି ଓହ୍ଲିବାକୁ ପଡ଼ିବ? ଯିବା ଆସିବା କଷ୍ଟ ହଉନି? ମୁଁ ତ ଗୋଟେ ଦିନ ଆସିଲି, ଏତେ କଷ୍ଟ ଲାଗିଲା। ହଁ, ଡେଲି ଚାଲୁଛ ଯୋଗୁଁ ଅଭ୍ୟାସ, କିନ୍ତୁ ଏପଟେ ଆସିଲେ ବହୁତ ଉଠାଣି। ଏଇ ଶାଗଟା ଦେଇକି କେତେ ଟଙ୍କା, କେମିତି କ'ଣ ବିକୁଛ? କେଜି ସିଷ୍ଟମରେ ନା କେମିତି ଭାଗ ସିଷ୍ଟମ? ହଁ, ଭାଗରେ। ଭାଗରେ କେତେ ଟଙ୍କା ଭାଗ ତାହେଲେ?
20 ଟଙ୍କା ଭାଗ କରୁଛୁ।
20। ଆଚ୍ଛା, 20 ଭାଗ। ତାହେଲେ ଏଠି ତ ବହୁତ ଗୁଡ଼ା ଅଛି। ତାହେଲେ କି ଏଇ ଟୋଟାଲଟାରେ ତାହେଲେ କେତେ ଟଙ୍କା ହେଇଯିବ ବୋଲି ଆଶା କରୁଛ?
ଜାଣେ, ଏଟା ହିସାବ ନାହିଁ।
ହିସାବ ନାହିଁ। ସେ ଯାହା ହଉ, 20 ଟଙ୍କା ଭାଗରେ ଏଇ ଶାଗଟି ବିକିବେ। ଏଇଟା ଜଙ୍ଗଲରୁ ତାହେଲେ ଆଜି ହିଁ ସଂଗ୍ରହ କରିଛ?
ହଁ, ଆଜି।
ଆଜି ଏବେ ଯାଇକି ଆଣିଲ। ଆଜି ଏବେ ଯାଇକି ଆଣିଛନ୍ତି ଏବଂ ଆସନ୍ତାକାଲି ତେଲକୋଇରେ ସେ ସେଟା ବିକ୍ରି କରିବେ। ଆରେ, ବହୁତ ଭଲ ଶାଗଟେ ଏଇଟାରେ। ୟାର ଫୁଲ ବି ହୁଏ ନା? ଫୁଲଟା ବି ଖାଆନ୍ତି?
ଫୁଲ ବି ହଉଛି।
ଫୁଲଟା ବି ଖାଆନ୍ତି?
ଏଟା ବି ଖାଆନ୍ତି ଫୁଲଟା।
ଫୁଲଟା ବି ଏବେ ନାହିଁ।
ଏଟା ନାହିଁ ଏବେ।
ଫୁଲ ସମୟରେ ଫୁଲ ବିକ୍ରି କର କି ନାହିଁ?
ସେନ ମାସିଆ ଏଇ ଧାନ ଯା ପାଡ଼ ଧାନ।
ହଁ, ସେଇ ସମୟରେ ଫୁଲଟା ହୁଏ।
ଫୁଲ।
ଏବେ କିନ୍ତୁ ପତ୍ରଟା ବିକ୍ରି ହୁଏ। ହଁ, ଏଇ ଶାଗଟି ବହୁତ ଭଲ ଲାଗେ, ମୁଁ ବି ଖାଇଛି। ବିନା ତେଲରେ ସିଝେଇଲେ ଏଇଟା ଟିକେ ବେଶୀ ଭଲ ଲାଗେ।
ଭଲ।
ଆଉ ତା ଛଡ଼ା ଆଉ କ'ଣ କ'ଣ, କେମିତି କ'ଣ ଇଏ କରୁଛ? ଯେମିତି ଏବେ ଶାଗ ସମୟ, ଶାଗଟା ବିକୁଛ। ଆଉ ତା ଛଡ଼ା କ'ଣ କ'ଣ ବିକ୍ରି କର ଜଙ୍ଗଲର ଜିନିଷ?
ଆଉ ଏଟା ଏମିତି ନାହିଁ କିଛି ଅଛି ଯେ ଜଙ୍ଗଲରେ ବିକିବ।
ଯଦି ଶାଗ ସରିଗଲା ଶାଗ ସମୟରେ, ଅଲଗା ଅଲଗା ଦିନରେ ଅଲଗା କିଛି କିଛି ଯଦି ନେଉଥିବ?
ନାଇଁ।
ଛତୁ ଫତୁ ନିଅ କି ନାହିଁ?
ଆମେ ଛତୁ ପାଇଲେ ତ ଖାଉଛୁ।
ପାଇଲେ ଖାଲି ଖାଉଛ, ବିକ୍ରି ନାହିଁ?
ଆମର ଛତୁ ଏତେ ନାହିଁ ଏଠି।
ଆଚ୍ଛା, କ'ଣ ନା କ'ଣ କହିଦିଅ।
ବାଇଗଣୀ ଝାଗ।
ବାଇଗଣୀ ଜୁଆଙ୍ଗ। ଭଲ, ଠିକ୍ ଅଛି ତାହେଲେ, ଧନ୍ୟବାଦ।